ଏଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପ୍ରତି ୟୁଏନ୍ଏସ୍ସିରେ ଅଧ୍ୟକ୍ଷ ପଦରେ ଭାରତ ଏକ ନନ୍ ପରମାନେଣ୍ଟ ସଦସ୍ୟ। ତଥାପି ଭାରତର ଦୃଷ୍ଟିକୋଣ ଏବଂ ବିଚାରଧାରାରେ ଏବେ ପାଶ୍ଚାତ୍ୟ ଦେଶମାନେ ପ୍ରାୟ ଭାରତକୁ ସମର୍ଥନ କରିବାର ଦେଖାଯାଉଥିବା ବେଳେ ଚୀନ କିନ୍ତୁ ୟୁଏନ୍ଏସ୍ସିରୁ ମୁହଁ ମୋଡ଼ୁଥିବା ଦେଖାଯାଉଛି। ଗୋଟିଏ ଭାଷାରେ କହିବାକୁ ଗଲେ, ୟୁଏନ୍ଏସ୍ସିର ବୈଠକରୁ ଏବେ ଯେତେ ସମ୍ଭବ ଦୂରରେ ରହିବା ପାଇଁ ଚୀନ ଚେଷ୍ଟା କରୁଛି। ଏହାର ଏକମାତ୍ର କାରଣ ଯେଉଁ ଚୀନର ଆଭ୍ୟନ୍ତରୀଣ ମାମଲା ରହିଛି ଏବଂ ଯେଉଁଥିପାଇଁ ଚୀନ ସାରା ବିଶ୍ୱକୁ ଡରାଇବା ଧମକେଇବାର ଏକ ଅଭିନବ କୌଶଳ ଅବଲମ୍ବନ କରୁଛି, ତା ବି ଠିକ୍ ଦକ୍ଷିଣ ଚୀନ ସମୁଦ୍ରରେ ଯଦି ଏହି ପ୍ରସଙ୍ଗ ୟୁଏନ୍ଏସ୍ସିରେ ଉଠେ, ତାହେଲେ ପ୍ରାୟ ବ୍ୟାପକ ଦେଶ ଚୀନର ଏହି ରଣନୀତି ବିରୁଦ୍ଧରେ ନିଶ୍ଚିତ ମାତ୍ରାରେ ଅନେକ ଗୁଡ଼ିଏ ବୈଠକରେ ଚୀନ ବିରୁଦ୍ଧରେ କଥା କହିବେ ବା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନକୁ ନିହାତି ମାତ୍ରାରେ ଦାବି କରିବେ। ଆପାତତଃ ଏବେ ଏହା ଠିକ୍ ଭାବରେ ବୁଝିଗଲାଣି ଚୀନ। ତେଣୁ ଏହି ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ଗଲେ ଚୀନ କୌଣସି ବାଟରେ ମଧ୍ୟ ଚାହୁଁନାହିଁ କି ଭାରତ ହାତରେ ଅଧ୍ୟକ୍ଷ ପଦ ରହିଥିବା ବେଳେ ଏହା ଦକ୍ଷିଣ ଚୀନ ସମୁଦ୍ର ମାମଲାକୁ ପ୍ରସଙ୍ଗ କରୁ। ଏବଂ ସବୁଠୁ ବଡ଼ କଥା, ଭିଟୋ ପାୱାରର କ୍ଷମତା ରଖିଥିବା ଚୀନ ଏବେ ୟୁଏନ୍ଏସ୍ସି ବୈଠକରୁ ଦୂରରେ ରହିବା ମଧ୍ୟ ଚୀନ ଯେକୌଣସି ଏକ ଚିନ୍ତାରେ ପଡ଼ିଯାଇଛି, ଏକଥା ବୁଝିବାକୁ ହୁଏ। ଦକ୍ଷିଣ ଚୀନ ସମୁଦ୍ରରେ ସମ୍ପ୍ରତି 284ରୁ ଉର୍ଦ୍ଧ୍ୱ ଯୁଦ୍ଧପୋତ ପଇଁତରା ମାରୁଛନ୍ତି। ଏ ଭିତରେ ଆମେରିକା, ୟୁକେ, ଭାରତ ଏଭଳି ଦେଶମାନେ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ପ୍ରାୟ ହଠାତ୍ ବିଭିନ୍ନ ଦିଗକୁ ଯାତ୍ରା କରିବା, ଏଠାରେ ପଇଁତରା ମାରିବା ହିଁ ଚୀନର ଟେନସନ ବଢ଼ାଇ ଦେଇଛି ଏବଂ ଏକ ରକମ ଦକ୍ଷିଣ ଚୀନ ସମୁଦ୍ରରେ ଏକ ଭୟଙ୍କର ଯୁଦ୍ଧର ଆଶଙ୍କାକୁ ମଧ୍ୟ ଟାଳି ଦିଆଯାଇ ନପାରେ। ଏହାର ଉତ୍ତର ରଖିବା ପାଇଁ ଚୀନକୁ ୟୁଏନ୍ଏସ୍ସି ବୈଠକରେ ଏହି ପ୍ରସଙ୍ଗ ଯେତେବେଳେ ଉତ୍ଥାପନ କରିବ, ତାହେଲେ ଚୀନ ପାଖରେ ସେଭଳି କୌଣସି ଭାଷା ନଥିବ ଏହାର କାଉଣ୍ଟର ଜବାବ ଦେବା ପାଇଁ। ଏହି ଦୃଷ୍ଟିକୋଣରୁ ଚୀନ ଯଥାସମ୍ଭବ ୟୁଏନ୍ଏସ୍ସିରୁ ବାହାରେ ରହୁଥିବା ଦେଖାଯାଉଥିବା ବେଳେ ଭାରତ କିନ୍ତୁ ଏବେ ଆଫଗାନିସ୍ତାନ ମାମଲାରେ ୟୁଏନ୍ଏସ୍ସି ବୈଠକରେ ଯେଉଁ ଦୃଷ୍ଟିକୋଣ, ଯେଉଁ ବିଚାରଧାରାକୁ ସ୍ପଷ୍ଟ କରିଛି, ଏଥିରେ ମଧ୍ୟ ଭାରତ ଆଗକୁ ଏଭଳି ଅନେକ ଆନ୍ତର୍ଜାତିକ ମାମଲାର ସମାଧାନ କରିବାକୁ ଯାଇ ନିଜର ବ୍ୟାପକ ଦୃଷ୍ଟିକୋଣକୁ ପ୍ରକାଶ କରିବ ଏବଂ ସହଜରେ ବି ଦକ୍ଷିଣ ଚୀନ ସମୁଦ୍ରର ମାମଲା ଏକ ଅନ୍ତର୍ଜାତୀୟ ମାମଲା ରୂପରେ ଧୀରେ ଧୀରେ ପରିଣତ ହେବାକୁ ଯାଉଛି ଏବଂ ଏହା ବିରୁଦ୍ଧରେ ଅନେକ ଦେଶ ଏବେ ଏକଜୁଟ ହେଉଥିବା ବେଳେ ଏ ପ୍ରସଙ୍ଗ ୟୁଏନ୍ଏସ୍ସିରେ ପ୍ରକାଶ ପାଇଲେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଚୀନକୁ ଅନେକ କିଛି ଜବାବ ଦେବାକୁ ପଡ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। ସେପଟେ ଟେନସନରେ ଜୋ ବାଇଡେନ। ଜୋ ବାଇଡେନ ଏଥିପାଇଁ ଟେନସନ ନୁହନ୍ତି କି ଆମେରିକା ସେନା ଆଫଗାନିସ୍ତାନରୁ ପ୍ରତ୍ୟାହାର ହେଉଛନ୍ତି। ଜୋ ବାଇଡେନ ଏଥିପାଇଁ ମଧ୍ୟ ବ୍ୟାପକ ଟେନସନରେ ନାହାନ୍ତି କି ଅଶରଫ ଗନି ସରକାରଙ୍କର ପତନ ଘଟିବାକୁ ଯାଉଛି ଖୁବ୍ ଶୀଘ୍ର। ଜୋ ବାଇଡେନ ଟେନସନ ହେବାର କାରଣ ହେଲା, ବିଭିନ୍ନ ଏୟାରପୋର୍ଟରେ ଆଫଗାନ ସେନାକୁ ସୁରକ୍ଷିତ ରଖିବା, ମଜବୁତ କରିବା ପାଇଁ ଆମେରିକା ଯେଉଁ ବ୍ୟାପକ ପ୍ରୟାସ କରିଥିଲା, ଏପରିକି ଅନେକ ବିଲିୟନ ଟଙ୍କା ଖର୍ଚ୍ଚ କରିଥିଲା, ଅନେକ ଯୁଦ୍ଧାସ୍ତ୍ର, ଯନ୍ତ୍ରାଂଶ ଏବଂ ଅସ୍ତ୍ରଶସ୍ତ୍ର ଆଫଗାନ ସେନାଙ୍କ ପାଇଁ ଛାଡ଼ି ଆସିଥିଲା, ଏବେ ତାହା ତାଲିବାନୀ ଆତଙ୍କ ହାତରେ ଲାଗିଛି। ଏବଂ ସବୁଠୁ ବଡ଼ କଥା, ଅଶରଫ ଗନି ସରକାର ଏଠାରେ ଫେଲ୍ ମାରିବାର ଏକମାତ୍ର କାରଣ ହେଲା ଏବେ ସରକାରର ଅନେକ ପଦାଧିକାରୀ ଏବଂ ସେନାର ଅଧିକ କମାଣ୍ଡର ତାଲିବାନୀଙ୍କ ସହ ମିଶି ଯାଇଛନ୍ତି। ଏଭଳିକି କୁନ୍ଦୁଜ ଏୟାରପୋର୍ଟକୁ ଯେତେବେଳେ ତାଲିବାନୀ ଆତଙ୍କବାଦୀମାନେ ସିଧାସଳଖ କବ୍ଜା କରି ନେଇଛନ୍ତି ଏବଂ ଏଠାରେ ଭାରତର ଏକ ପୁରୁଣା ହେଲିକପ୍ଟରକୁ ମଧ୍ୟ ସେମାନେ କବ୍ଜାକୁ ନେଇଛନ୍ତି। ଅବଶ୍ୟ ଏହି ହେଲିକପ୍ଟରଟି କାର୍ଯ୍ୟକ୍ଷମ ନୁହଁ, ଏହାର ୱିଙ୍ଗସ୍ ଏବଂ ଯାହା ଯନ୍ତ୍ରାଂଶ ରହିବା କଥା ଏଠାରେ ମିଳିନାହିଁ। କିନ୍ତୁ ଆଗକୁ ଚାଲି ଏହି ହେଲିକପ୍ଟରକୁ ପାକିସ୍ତାନ ଚୀନ ସହାୟତାରେ ତାଲିବାନ ବ୍ୟବହାର କରିପାରିବ ବୋଲି ମଧ୍ୟ ବୁଝାପଡୁଛି। କିନ୍ତୁ ଯେତେବେଳେ କୁନ୍ଦୁଜ ଏୟାରପୋର୍ଟରେ ଆହୁରି ଘଣ୍ଟା ଚକଟା ଚାଲିଥିଲା, ସେତେବେଳେ ଦେଖିବାକୁ ମିଳିଲା ଅନେକ ଗୁଡ଼ିଏ ଆର୍ମର ଭେହିକଲ ମଧ୍ୟ ସେଠାରେ ରହିଛି, ଯାହାକି ଆମେରିକା ତରଫରୁ ଆଫଗାନ ସେନାଙ୍କ ପାଇଁ ନିୟୋଜିତ ଥିଲା। ଏଠାରେ ଥିବା ଡ୍ରୋନ୍ ଗୁଡ଼ିକ ମଧ୍ୟ ଏବେ ତାଲିବାନୀମାନେ କବ୍ଜା କରି ନେଇଛନ୍ତି। ତେଣୁ ଏସବୁ ବ୍ୟବହାର କରି ଆଗାମୀ ଦିନରେ କାବୁଲକୁ ଅକ୍ତିଆର କରିବା ପାଇଁ ତାଲିବାନ ସେନା ଚାହିଁବ, ତାହେଲେ ଯେକୌଣସି ଅତି ସହଜରେ ଏବଂ ଅତି ଆରାମରେ କାବୁଲକୁ ଅକ୍ତିଆର କରିବା ପାଇଁ ସେମାନଙ୍କର ରଣନୀତି ସଫଳ ହେବ, ଏକଥା ମଧ୍ୟ ଆକଳନ କରାଯାଉଛି। ଏବଂ ସବୁଠୁ ଯଦି ବଡ଼ କଥା ଦେଖାଯାଏ, ତାହେଲେ ଏହି ବଡ଼ କଥା ମଧ୍ୟରୁ କାନ୍ଦାହାର ଗଭର୍ଣ୍ଣରଙ୍କର ପ୍ରସଙ୍ଗ ସବୁଠୁ ଉଲ୍ଲେଖନୀୟ, କାରଣ କାନ୍ଦାହାର ଗଭର୍ଣ୍ଣର ସିଧାସଳଖ ଲୁଚି ପଳାଇଛନ୍ତି ଏବଂ ଅନ୍ୟ ଜଣେ ଗଭର୍ଣ୍ଣର ନିଜ ସହରକୁ ମଧ୍ୟ ତାଲିବାନୀମାନଙ୍କୁ ହସ୍ତାନ୍ତର କରିବା ପାଇଁ ପଛେଇ ନାହାନ୍ତି। ଏହି ଦୃଷ୍ଟିକୋଣରୁ ସରକାରଙ୍କର ଶାଖା ପ୍ରଶାଖା ଏବେ ତାଲିବାନୀ ଆତଙ୍କୀ ସହ ମିଶି ଯାଇଥିବା ଦୃଷ୍ଟିକୋଣରୁ ଅଶରଫ ଗନି ଏବେ ଏକାନ୍ତ ଏବଂ ସୀମିତ ବିକଳ୍ପର ଘେରରେ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆମେରିକା ସୈନ୍ୟ ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧାସ୍ତ୍ର ଆଫଗାନ ସେନାଙ୍କ ପାଇଁ ଛାଡ଼ି ଯାଇଥିଲା, ଏହା ତାଲିବାନୀମାନଙ୍କର ହାତ ଲାଗିଛି ଏବଂ ଯାହାକି ଜୋ ବାଇଡେନଙ୍କୁ ଅତ୍ୟଧିକ ଟେନସନରେ ପକାଇ ଦେଉଛି। କାରଣ ଆଗାମୀ ଦିନରେ ଏଗୁଡ଼ିକର ବ୍ୟବହାର ନିଶ୍ଚିତ ମାତ୍ରାରେ କ୍ଷତିକାରକ ଏବଂ ଘାତକ ସାବ୍ୟସ୍ତ ହେବ, ଏହି କଥାର ଆକଳନ ଲଗାଇଛନ୍ତି ଜୋ ବାଇଡେନ। ତେଣୁ ଆମେରିକା ଏହା ପରେ ପରେ କେଉଁ ରଣନୀତିକୁ ଆପଣେଇବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।